ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ଗୁଳିକାଣ୍ଡର ଇତିହାସ। ଦୀର୍ଘ 25 ବର୍ଷ ତଳେ ଆଜିର ଦିନରେ ତତ୍କାଳୀନ ନବୀନ ପଟ୍ଟନାୟକଙ୍କ ବିଜେଡି ଶାସନ ଓ ବିଜେପିର ମେଣ୍ଟ ସରକାର ତିନି ଜଣ ଆଦିବାସୀ ଯୁବକ ରଘୁନାଥ ଝୋଡ଼ିଆ, ଅଭିଳାଷ ଝୋଡ଼ିଆ ଓ ଦାମୋଦର ଝୋଡ଼ିଆଙ୍କୁ ଗୁଳି କରି ହତ୍ୟା କରିଥିଲେ। ଜମି, ଜଙ୍ଗଲ ଓ ଜୀବିକାକୁ ବଞ୍ଚାଇବା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଥିବା ମାଇକଞ୍ଚର ଏହି ଶହୀଦମାନଙ୍କୁ ଗୁଳି କରିଥିଲେ ବୋଲି କହିଛନ୍ତି ସଦନ ମାଝୀ।
ଆଜି ଆମେ ଏ ଯେଉଁ ଶହୀଦ ଦିବସ ପାଳନ କରୁଛୁ, ଆଜିକୁ ଦୀର୍ଘ 25 ବର୍ଷ ହେଲା। 2000 ମସିହା ଡିସେମ୍ବର 16 ତାରିଖ ଦିନ ଏ ଯେଉଁ ମାଇକଞ୍ଚ ଠାରେ ଶହୀଦ ହେଇଥିଲେ, ଏ ଶହୀଦ ପରିବାରଙ୍କୁ ମନେ ପକାଇବା ପାଇଁ ଆଜି ଆମେ ପାଳନ କରୁଛନ୍ତି। ଏଠି ଶହୀଦ ରଘୁନାଥ ଝଡ଼ିଆ, ଦାମୋଦର ଝଡ଼ିଆ ଏବଂ ଅଭିଳାଷ ଝଡ଼ିଆ ଆମର ଜଳ, ଜମି ଓ ଜଙ୍ଗଲର ଲଢ଼େଇ, ବିଶେଷ କରି ଉତ୍କଳ ଆଲୁମିନା କମ୍ପାନୀ ବିରୁଦ୍ଧରେ ଲଢ଼େଇ କରି ଏଠି ସରକାର ଏବଂ ପୋଲିସ ନିରୀହ ଆଦିବାସୀମାନଙ୍କୁ ଯେଉଁମାନେ ଲଢ଼େଇ କରୁଛନ୍ତି, ସେମାନଙ୍କୁ ଏଠି ଗୁଳି ମାରି ଏଠି ଜବରଦସ୍ତି ଏଠି କମ୍ପାନୀ କରାଯାଇଛି। ଆଜି ମଧ୍ୟ ବାହାର ରାଜ୍ୟରେ ଯାଇକରି ଦାଦନ ଖଟୁଛନ୍ତି ଏବଂ ଲୋକମାନେ କେରଳ, ଆନ୍ଧ୍ର, ତାମିଲନାଡ଼ୁ ଯାଇକରି ଶବ ହୋଇ ଫେରୁଛନ୍ତି। ତେଣୁ ଆର ପ୍ରତିବାଦରେ ସ୍ଥାନୀୟ ଜନସାଧାରଣଙ୍କୁ ପୁଣି ଜାଗ୍ରତ ହେବାକୁ ପଡ଼ିବ। ଯେଉଁଠି କମ୍ପାନୀ ହେଇଛି, ସେଠି ଆମର ପିଲାମାନେ ଯେମିତି ଅଧିକରୁ ଅଧିକ ନିଯୁକ୍ତି ପାଇବେ, ସେଇଥିପାଇଁ ଆମର ଲଢ଼େଇ ଜାରି ରହିବ।
ଆଜିର ଦିନରେ ଶହ ଶହ ମହିଳା, ପୁରୁଷ ବାଜାବାଜନ୍ତିରେ ଉକ୍ତ ଅଞ୍ଚଳର ଆଦିବାସୀ ମହିଳାମାନେ ନିଜ ନିଜ ଘରୁ ନଡ଼ିଆ, କଦଳୀ, ସିନ୍ଦୁର, ହଳଦୀ, ଚାଉଳ, ଧୂପ ଓ ଫୁଲ ନେଇ ଶହୀଦମାନଙ୍କ ପ୍ରତିମୂର୍ତ୍ତି ପାଖରେ ରଖି ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। ମାଇକଞ୍ଚ ଗ୍ରାମଠାରେ 25ତମ ବାର୍ଷିକ ଶହୀଦ ଦିବସ ପାଳିତ। ଶହୀଦ ପରିବାର ସଦସ୍ୟ ଓ ମାଇକଞ୍ଚ ଗ୍ରାମର ଗ୍ରାମ ପଞ୍ଚାୟତର ସରପଞ୍ଚ ମସ୍ତରାମ ମାଝୀ, ସୁଭାଷ ଝୋଡ଼ିଆ ଓ ଶ୍ରୀ ସଦନ ମାଝୀ, ଆନ୍ତର୍ଜାତୀୟ ମାନବିକ ଅଧିକାର ରକ୍ଷକ ଜିଲ୍ଲା ସମ୍ପାଦକ ରାୟଗଡ଼ା ଓ ଗ୍ରାମବାସୀ ଯୋଗଦାନ ଦେଇଥିଲେ। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।